ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଆତ୍ମରକ୍ଷା ତାଲିମ ଶିବିରରେ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିରଜା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଜିଲ୍ଲା ସଂଯୋଜକ ଡକ୍ଟର ଅଖିଳ ରଞ୍ଜନ ପାଢ଼ୀ, ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉପେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶିବଚରଣ ମାଝୀ, ବିଶିଷ୍ଟ ଅତିଥି ଭାବେ ବ୍ୟାସନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସଂସ୍କୃତ ବିଭାଗ ସଂଯୋଜକ ଅମୂଲ୍ୟ କୃଷ୍ଣ ପାଢ଼ୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ଯୁଗରେ ନାରୀର ଭୂମିକା ଓ ଛାତ୍ରୀମାନଙ୍କ ଆତ୍ମସୁରକ୍ଷାକୁ କିପରି ଭାବେ ସୁଦୃଢ଼ କରିପାରିବେ, ଭବିଷ୍ୟତରେ କିପରି ନିଜର ଓ ସମାଜର ସୁରକ୍ଷା କରିବେ ଏବଂ ନିଜର ମାନସିକ ଶକ୍ତିକୁ କିପରି ଦୃଢ଼ତାର ସହ ବଜାୟ ରଖି ଆତ୍ମନିର୍ଭରଶୀଳ ହୋଇ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ, ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ବକ୍ତବ୍ୟ ରଖିଥିଲେ। ଏହି ଉଦ୍ଯାପନୀ ଦିବସଟି ମୁଖ୍ୟ କାର୍ଯ୍ୟକ୍ରମ ସଂଯୋଜକ ସନାତନ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ବେଳେ ଏହି ତାଲିମ ଶିବିର ଦୀର୍ଘ 8 ଦିନ ଧରି ଜାରି ରହିଥିଲା ଏବଂ ଏଥିରେ 210 ଜଣ ଛାତ୍ରୀ ତାଲିମ ମଧ୍ୟ ନେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ତାଲିମ ଶିବିରଟି ସରସ୍ୱତୀ ପତି, ମମତାମୟୀ ଦାସ, ସୁନୀତା ଦାସ ଓ ଯମୁନା ସାହୁ ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ।
ଆମର ଓଡ଼ିଶାର ଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କରାଯାଉଛି। ଏହା ଓଡ଼ିଶାର 30ଟି ଜିଲ୍ଲାରେ କରାଯାଉଛି ଏବଂ ଯାଜପୁର ଜିଲ୍ଲାର ବିରଜା ଓମେନ୍ସ କଲେଜକୁ ନୋଡ଼ାଲ କଲେଜ କରାଯାଇଛି ଏବଂ ତାର ପ୍ରିନ୍ସିପାଲ ଭାବରେ ମୋତେ ନୋଡ଼ାଲ ଅଫିସର ଭାବରେ ନିଯୁକ୍ତ କରାଯାଇଛି। ଏବଂ ଆମର ଯାଜପୁର ଜିଲ୍ଲାରେ 64ଟି ମହାବିଦ୍ୟାଳୟରେ ଏହି ଆତ୍ମରକ୍ଷା ସୁରକ୍ଷା ଶିକ୍ଷା ପ୍ରଦାନ କରାଯାଉଛି। ଏହା ଆମ ମାଧ୍ୟମରେ ଏହା ପରିଚାଳିତ କରାଯାଉଛି ଏବଂ ଏହା ଶୃଙ୍ଖଳିତ ଭାବରେ ଯାଜପୁର ଜିଲ୍ଲାରେ ଏବଂ ସମାହିତ ହେଉଛି। ଏହାଦ୍ୱାରା ପ୍ରାୟ 30,000 ଛାତ୍ର ଛାତ୍ରୀ ବର୍ତ୍ତମାନ ଏହାଦ୍ୱାରା ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଏହା ଗୋଟେ ଅଭିନବ ପ୍ରୟାସ ସରକାରଙ୍କର ଯେ ଏହି ଶିକ୍ଷା ଦ୍ୱାରା ଛାତ୍ରୀମାନେ ତାଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ହେବ ଏବଂ ସେମାନେ ଏହି ଦକ୍ଷତା ଶିକ୍ଷା ଦ୍ୱାରା ସେମାନେ ଯେକୌଣସି ସମସ୍ୟାକୁ ସମ୍ମୁଖୀନ ହୋଇପାରିବେ। ତେଣୁ ଏଥିପାଇଁ ମୁଁ ସରକାରଙ୍କୁ ସ୍ୱାଗତ କରୁଛି ଏବଂ ଛାତ୍ରୀମାନଙ୍କ ପାଇଁ ଏହା ବିଶେଷ ଭାବରେ ଏହା ଉପକାରୀ ଏବଂ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହୋଇଛି। ଧନ୍ୟବାଦ।
ଛାତ୍ରଛାତ୍ରୀ, ଯୁବପିଢ଼ିମାନଙ୍କୁ କ'ଣ ପ୍ରେରଣା ଦେବେ ଶିକ୍ଷାକୁ ନେଇକି?
ଯେହେତୁ ବର୍ତ୍ତମାନ ଛାତ୍ରୀମାନଙ୍କ ପାଇଁ ବଡ଼ ସମସ୍ୟା ଅଛି ତାଙ୍କର ସୁରକ୍ଷା ଏବଂ ସେଥିପାଇଁ ଏହା ଗୋଟେ ଅଭିନବ ପ୍ରୟାସ। ଯେତେବେଳେ ଉଚ୍ଚଶିକ୍ଷାକୁ ଆସୁଛନ୍ତି, ମହାବିଦ୍ୟାଳୟକୁ ପିଲାମାନେ ଆସୁଛନ୍ତି, ପ୍ରତିଦିନ ଆମେ ସମ୍ବାଦପତ୍ରରେ ଦେଖୁଛୁ ଅନେକ ସମସ୍ୟା ଆସୁଛି, ତାଙ୍କ ସୁରକ୍ଷାର ପ୍ରଶ୍ନ ଆସୁଛି। ସେଥିପାଇଁ ଛାତ୍ରୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ଗୋଟେ ଅଭିନବ କାର୍ଯ୍ୟକ୍ରମ। ମୁଁ ଓଡ଼ିଶାର ସରକାରଙ୍କୁ ଏଥିରେ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଛାତ୍ରୀମାନଙ୍କୁ ଏହା ଗୋଟେ ତାଙ୍କର ମାନସିକତାର ଗୋଟେ ପରିବର୍ତ୍ତନ ଆଣିବ ଏବଂ ନିଶ୍ଚିତ ଭାବରେ ତାଙ୍କ ଦକ୍ଷତା ବୃଦ୍ଧି କରୁଛି, ଏଥିରେ ସନ୍ଦେହ ନାହିଁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସନାତନ ଦାସ, କାର୍ଯ୍ୟକ୍ରମ ସଂଯୋଜକ, ଛାତ୍ରୀ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ।
କ'ଣ କହିବେ ସାର୍, ଏଇ ଯେଉଁ ଆଜି ଉଦଯାପନୀ ଦିବସରେ ଏଇ ଯେଉଁ ଆତ୍ମ ଶିକ୍ଷା ଦିଆହେଉଥିଲା, ଶିବିର ହୋଇଥିଲା, କେତେ ଦିନ ଧରି ହୋଇଥିଲା, କେତେ ପିଲା ଏଠି ଯୋଗ ଦେଇଥିଲେ ଆଉ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା?
ଆମର ଦୀର୍ଘ 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। 269 ଝିଅ ପିଲାଙ୍କ ମଧ୍ୟରୁ 210 ଜଣ ଚଳିତ ବର୍ଷ ତାଲିମରେ ଅଂଶଗ୍ରହଣ କରିଥିଲେ। ଆଜି ତା'ର ଉଦ୍ଯାପନୀ ଉତ୍ସବ। ସେମାନଙ୍କୁ ତାଙ୍କର ତାଲିମ ପ୍ରମାଣପତ୍ର ଆଜି ପ୍ରଦାନ କରାଗଲା। ମୁଖ୍ୟ ଅତିଥି ଆମ ଜିଲ୍ଲା ସଂଯୋଜକ ତଥା ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ତାଲିମର ପ୍ରମାଣପତ୍ର ପ୍ରଦାନ କରାଗଲା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।